ନମସ୍କାର। ଗୁରୁ ଏବେ ବକ୍ରିରୁ ମାର୍ଗୀ ହେଲେ। ଯେତେବେଳେ ବକ୍ରି ଥିଲେ, ସେତେବେଳେ ବହୁତ ଡିଫିକଲ୍ଟ ଟାଇମ୍ ଥିଲା। ଏନର୍ଜି ଲେଭେଲ ବହୁତ କିଛି ଦେବାକୁ ପଡ଼ୁଥିଲା। କୌଣସି କାମ ପାଇଁକି ବହୁତ କଷ୍ଟ ନେବାକୁ ପଡ଼ୁଥିଲା। କାମ ବାରମ୍ବାର ବାଧା ଆସୁଥିଲା, କାମ ଠିକ୍ ଭାବରେ ହେଉନଥିଲା। ଏବେ ବହୁତ ବଢ଼ିଆ କାମ ହେବ, ଫାଷ୍ଟ କାମ ହେବ, ଲକ୍ ବି ସାଥି ଦେବ। ଗୁରୁ ବକ୍ରରୁ ମାର୍ଗୀ ହେଇଛନ୍ତି। ଯେଉଁ ଟ୍ୟାକ୍ସ ଥିଲା ସେ କମ୍ପ୍ଲିଟ୍ ଏବେ ହେଲା। ମାନେ ହେଉଛି ଆପଣ ଯେଉଁ ପରିଶ୍ରମ କରିକି, ଚେଷ୍ଟା କରି କରିକି ବିଫଳତା ପାଇଥିଲେ, କାମ ହେଇନଥିଲା, ଏବେ ଏଇକ୍ଷଣି ସେ କାମ ଭଲ ଭାବରେ ହେଇଯିବ। ଆପଣଙ୍କର ରିଅଲାଇଜେସନ୍ ହେବ, ଆପଣ ଇନର୍ ଡେଭଲପ୍ ହେବ। ଯେତେବେଳେ ଆମେ ବାରମ୍ବାର ଚେଷ୍ଟା କରିକି କୌଣସି କାମ କରିପାରିନଥାଉ, ଆମକୁ କିଛି ଶିକ୍ଷା ମିଳିଥାଏ, ଏକ ଟ୍ରିକ୍ ମିଳିବ, ଯେଉଁଟାକି ଆମେ କେମିତି ସେ କାମଟାକୁ କରିପାରିବା। ସେଇ ଟ୍ରିକ୍ଟା ପାଉନଥିଲେ ଯେତେବେଳେ ବକ୍ରି ଥିଲା, ମାର୍ଗୀ ବେଳେ ଆପଣ ତାର ଆପଣ ପାଇଯିବେ। ଏକ ସିକ୍ରେଟ୍ ମେସେଜ ମିଳିବ, ଆପଣଙ୍କର ବଡ଼ କାମ ହେବ। ଆପଣ ଗୁରୁ ବକ୍ର ବେଳେ ଯେଉଁ ସବୁ ହଇରାଣ ହେଇଥିଲେ, ହଇରାଣରୁ ବାହାରିବା ପାଇଁକି କିଛି ବି ବାଟ ପାଉନଥିଲେ, ଏବେ ଏଇକ୍ଷଣି ଆପଣଙ୍କୁ ଏକ ଶିକ୍ଷା ମିଳିବ। ଗୁରୁଙ୍କର ମାର୍ଗୀ ହେବା ସହିତ ଅନ୍ୟ ଗ୍ରହମାନେ ମଧ୍ୟ ମାର୍ଗୀ ହେଇଛନ୍ତି। ଏଣୁ କେବଳ ଶନି ଏବେ ବକ୍ର ଅଛନ୍ତି। ଏବେ ସବୁ ଗ୍ରହ ମାର୍ଗୀ ହେଲେ। ସେତେବେଳେ ବୁଧ ବି ବକ୍ର ଥିଲେ, ମଙ୍ଗଳ ବି ବକ୍ର ଥିଲେ, ମଙ୍ଗଳ ନିଚରେ ଥିଲେ। ଏଣୁ ପ୍ଲାନେଟ୍ ପୋଜିସନ୍ ଅନ୍ୟ ବି ସପୋର୍ଟ ଦେଉନଥିଲେ। ତା ସହିତ ଗୁରୁ ବକ୍ର ଥିବାରୁ ଗୁରୁ ବୁଦ୍ଧି, ଜ୍ଞାନ, ବିବେକ ଏସବୁ ମଧ୍ୟ ଭଲ ଭାବରେ ୟୁଟିଲାଇଜ୍ ହେଇପାରୁନଥିଲା। ଆଉ ଏସବୁ ଟିକେ ନେଗେଟିଭରେ ଥଟ୍ସରେ ଏସବୁ ଡାଇରେକ୍ସନରେ ଯାଉଥିଲା। ଏବେ ବହୁତ ଏନର୍ଜି, ପଜିଟିଭ ଥଟ୍ସ। ଗୁରୁ ଜ୍ଞାନ ଘରର ଅଧିପତି, ତେଣୁ ବହୁତ ସୁନ୍ଦର ଜ୍ଞାନ ଆସିବା। ଗୁରୁ ଅଛନ୍ତି ବିଛାରେ, ବିଛା ହେଉଛି ଗଭୀର ଜ୍ଞାନର ଗୃହ। ଏଣୁ ପୁରା ଟୁ the ପଏଣ୍ଟରେ ଏବେ ସୁନ୍ଦର ନଲେଜ ମଧ୍ୟ ମିଳିବ ବିଭିନ୍ନ ଦିଗରେ, ଯିଏ ଯେଉଁ ଦିଗରେ କାମ କରୁଛନ୍ତି। ଏବେ ଗୁରୁ ମାର୍ଗୀ ହେଲେ। ଗୁରୁ ବହୁତ ଗୃହ, ଅର୍ଥାତ୍ ଗୁରୁ 10ଟି ଗୃହ ଟ୍ରାଭେଲ କରି କରିକି ଏବେ 11 ଗୃହରେ ଅଛନ୍ତି, ଯେଉଁଟାକି ବିଛା ଘରେ। 12 ଗୃହ, ଯେଉଁଟାକି ତାଙ୍କ ନିଜ ଗୃହକୁ ଯିବେ। ଗୁରୁ ସବୁ ଗ୍ରହ ବୁଲି ବୁଲି ଏବେ ନିଜ ଘରକୁ ଯିବା ପାଇଁକି ଅଛନ୍ତି, ବହୁତ ଏକ୍ସାଇଟେଡ଼ ଅଛନ୍ତି, ଖୁସି ଅଛନ୍ତି। ଏବେ ତାଙ୍କର ନିଜ ଗୃହକୁ ଯିବେ। ନିଜ ଗୃହ ହେଉଛି ଧନୁ ରାଶି। ଏ ଗୃହ ହେଉଛି ଧର୍ମର ଗୃହ। ଧର୍ମ ଘରକୁ ଯିବେ, ଧର୍ମର ଏକ ବଡ଼ ଚେଞ୍ଜ ହେବ। କିଏ ଜାଣେ, ଏ ଚେଞ୍ଜ ଏକ ଏଭଳି ଚେଞ୍ଜ ହେବ, ଏକ ଧର୍ମକୁ ନେଇକି କିଛି ବଡ଼ କିଛି କାମ ହେବ। ଯେମିତି ରାମ ଲକ୍ଷ୍ମଣ ଅଯୋଧ୍ୟାକୁ ଆସୁଛନ୍ତି, ଅଯୋଧ୍ୟାରେ ଏକ ବଡ଼ କିଛି ଅନୁଷ୍ଠାନ ହେବ, ରାମ ରାଜା ହେବେ, ରାଜା ହେବାକୁ ଯାଉଥିଲେ, ଯେଉଁଟାକି କିଛି ନଷ୍ଟ ଫଷ୍ଟ ହେଇଗଲା। କିନ୍ତୁ ଏବେ ଅଯୋଧ୍ୟାରେ ଯେମିତି ଦିୱାଲି ଆସିଛି, ହେବ ଏକ ଅନୁଷ୍ଠାନ ହେବ, ଏକ ପାଳନ ହେବ, ରାମ ରାଜା ହେବେ। କିଏ ଜାଣେ, ରାମ ଜନ୍ମଭୂମିରେ ରାମ ପ୍ରତିଷ୍ଠା ହେଇ ପାରନ୍ତି। ଏକ ବଡ଼ ଜିନିଷ କିଛି ହେବ, ପ୍ରତି ଜାଗାରେ ଏକ ଧର୍ମର ସଂସ୍ଥାପନ ହେବ, ଧର୍ମରକୁ ନେଇକି ଏକ ବଡ଼ ଚେଞ୍ଜ ହେବ, ବିଭିନ୍ନ କାର୍ଯ୍ୟ ସବୁ ଧର୍ମର ହେବ। ଧର୍ମର ଲୋକମାନେ ମଧ୍ୟ ବହୁତ ଆକ୍ଟିଭ ହେଇଯିବେ ଆଉ ଏକ ବଡ଼ ଚେଞ୍ଜ ହେବ ଧର୍ମକୁ ନେଇକି। ରାମ ଜନ୍ମଭୂମିରେ ରାମଚନ୍ଦ୍ରଙ୍କର, ଶ୍ରୀରାମ ପ୍ରଭୁ ରାମଚନ୍ଦ୍ରଙ୍କର ପ୍ରତିଷ୍ଠା ହେବାର ମଧ୍ୟ ଯୋଗ ବି ହେଇପାରେ। ଏ ବହୁତ କିଛି ବଡ଼ ଚେଞ୍ଜ ହେବ। 11th ଅଗଷ୍ଟରୁ 18 ସେପ୍ଟେମ୍ବର ଗୁରୁ ମାର୍ଗୀ ରହିବେ, ଆଗକୁ ରହିବେ। କିନ୍ତୁ ଏଇ ସମୟରେ ଶନି ବକ୍ର ଅଛନ୍ତି। ଶନି ମାର୍ଗୀ ହେବେ 18 ସେପ୍ଟେମ୍ବର ପରେ। ଏବେ ଏଇକ୍ଷଣି ଗୁରୁ ଅଛନ୍ତି ତାଙ୍କର ଦ୍ୱାଦଶରେ, ମାର୍ଗୀ ହେଇକି ଆଗକୁ ଯିବାକୁ ତତ୍ପର ହେଉଛନ୍ତି, କିନ୍ତୁ ଶନି ବକ୍ର ଅଛନ୍ତି। ଆଗ ପଛ ଲୋକମାନେ ହେବେ, ଟଣା ଘୋଷରା ଚାଲିବ, ଆଗକୁ ଯିବେ, ପଛକୁ ଯିବେ। ଆଗ ପଛ ହେବା ଭିତରେ କ'ଣ କରିବେ ଠିକ୍, ତଥାପି ବି 100% ଭଲ ଭାବରେ ଠିକ୍ ଡିସିସନ୍ ଲୋକ ନେଇପାରିବେନି। କେତେବେଳେ ନେବେ? ଏକ ସୁନ୍ଦର ସମୟ ଆସିବ 18 ସେପ୍ଟେମ୍ବର ପରେ। ଶନି ତାଙ୍କ ଗୃହକୁ ଯିବା ପାଇଁକି ଚେଷ୍ଟା କରୁଛନ୍ତି, ଜଲ୍ଦି ମୋ ଘରକୁ ଯିବି, ଖୁସି ଉତ୍ସାହ। ବୃହସ୍ପତି ମଧ୍ୟ ତାଙ୍କ ଗୃହକୁ ଯିବା ପାଇଁକି, ନିଜ ଗୃହକୁ ଯିବା ପାଇଁକି ଉତ୍ସାହ ଖୁସି ଅଛନ୍ତି। କେତେ ବର୍ଷ ବୁଲିକି ଆସିଛନ୍ତି। ଯେତେବେଳେ ନିଜେ ମନେ ପକାନ୍ତୁ, ଭାବନ୍ତୁ, ଯେତେବେଳେ ନିଜ ଘର ପାଖ ହେଇଯାଆନ୍ତି, ଘରକୁ ଯିବାକୁ ଟାଇମ୍ ଆସେ, ଆପଣ ବାହାରେ ଥିବେ, କେତେ ଖୁସି ଉତ୍ସାହ, କେତେ ସୁନ୍ଦର ଗିଫ୍ଟ ନେଇକି ଆସିଥିବେ। ସେମିତି ଶନି ଆଉ ବୃହସ୍ପତି ବହୁତ ଭଲ ସୁନ୍ଦର ଗିଫ୍ଟ ଦେବେ ସବୁ ଲୋକମାନଙ୍କୁ, ୟୁନିଭର୍ସକୁ ସବୁ। ଶନି ଯେତେବେଳେ ଏକ ରାଜଯୋଗ ସୃଷ୍ଟି ହେବ, ଯେତେବେଳେ ତାଙ୍କର ଗୃହକୁ ଯିବେ, ମକରକୁ ଯିବେ, ଆଉ 18 ସେପ୍ଟେମ୍ବର ପରେ ଶନି ମାର୍ଗୀ ହେଇଗଲେ ବହୁତ ଜିନିଷ ସବୁ କ୍ଲିଅର ହେଇଯିବ। ଲୋକମାନେ ନିଜ ନିଜ କାମକୁ ସୁନ୍ଦର ଭାବରେ କରିବେ ଆଉ ବହୁତ କାମ ଅଟକି ଯାଇଥିବା କାମ ଆଗକୁ ହେବ। ସମସ୍ତେ ଦୁଇ ଜଣ ଗ୍ରହ, ବହୁତ ବଡ଼ ଗ୍ରହ ଆଗକୁ ଦୌଡ଼ୁଛନ୍ତି, ଆଗକୁ ଯିବାକୁ ଚାହୁଁଛନ୍ତି, ନିଜ ଗୃହକୁ ଯିବାକୁ ଚାହୁଁଛନ୍ତି। ଏହାର ଅର୍ଥ ହେଉଛି ସମସ୍ତେ ଫାଷ୍ଟ ହେବେ, ଦୌଡ଼ିବେ, ନିଜ କାମକୁ ଫାଷ୍ଟ ଫାଷ୍ଟ କରିବେ। କାମ ବି ଏତେ ହେଇଯିବ, ଏତେ ସୁନ୍ଦର ପେଣ୍ଡିଂ କାମ ସବୁ ହେବା ପାଇଁକି ସବୁ ଜଲ୍ଦି ମାର୍ଗ ମିଳିଯିବ ଆଉ ଲୋକମାନେ ଉତ୍ସାହର ସହିତ କାମ କରିବେ। ଏଣୁ ସମସ୍ତେ ଏକ ଉତ୍ସବ ପାଳନ କରିବାର ହେବ, ଖୁସି ମିଳିବ, ଅଟକି ଯାଇଥିବା କାମ ଆଗେଇବ। ପୁନଶ୍ଚ ରାମ ଜନ୍ମଭୂମି ହେବାର ବହୁତ ବଡ଼ ସମ୍ଭାବନା ଅଛି। ଏବେ ସବୁ କାମ ସମସ୍ତଙ୍କର କମ୍ପ୍ଲିଟ୍ ହେବ, ତା ସହିତ ଖୁସି ଉତ୍ସାହ ମିଳିବ, ଏକ ନୂଆ ଚେଞ୍ଜ ହେବ, ପଲିଟିକାଲ ଫିଲ୍ଡରେ ଚେଞ୍ଜ ହେବ। ଯେଉଁମାନଙ୍କର ପ୍ରମୋସନ୍ ଅଟକି ଯାଇଛି, ଯେଉଁମାନଙ୍କର ମ୍ୟାରେଜ୍ ହେଇନି, ବହୁତ ବର୍ଷ ହେଲାଣି ମ୍ୟାରେଜ୍ ହେଇପାରୁନି, ସେମାନଙ୍କର ମ୍ୟାରେଜ୍ ମଧ୍ୟ ହେବ। ପିଲା ବି ଯେଉଁମାନଙ୍କର ହେଉନି, ପିଲାପିଲି ମଧ୍ୟ ହେବେ। ଆଉ ଏ ଏକ ନୂଆ ଚେଞ୍ଜ ହେଉଛି, ବହୁତ ବର୍ଷ ପରେ ହେଉଛି, କାରଣ ଦୁଇ ଜଣ ସବୁଠୁ ବଡ଼ ପ୍ଲାନେଟ୍ ତାଙ୍କର ନିଜ ଗୃହକୁ ଯାଉଛନ୍ତି। ଏବେ ଯେଉଁ ମାର୍ଗୀ ହେଲେ ସମସ୍ତ ରାଶି ଉପରେ କିଛି ଇଫେକ୍ଟ ପଡ଼ିବ ଗୁରୁଙ୍କର ମାର୍ଗୀ ଉପରେ। ବିଭିନ୍ନ ରାଶିଙ୍କ ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ମେଷ ରାଶି, ଆପଣଙ୍କର ଏଇଟ୍ ହାଉସ୍ରେ ଥିଲେ, ବକ୍ରି ଥିଲେ, ଆପଣଙ୍କର ହେଲ୍ଥର ଯେଉଁ ସବୁ ପ୍ରୋବ୍ଲେମ୍ ହେଉଥିଲା, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଉଥିଲା, ଟ୍ୟାକ୍ସର କିଛି ପ୍ରୋବ୍ଲେମ୍ ଥିଲା, ମନରେ ଭୟ ଥିଲା, ଜବ୍ ପ୍ରୋବ୍ଲେମ୍ ଥିଲା, ଇଏ ଟିକେ ସର୍ଟ ଆଉଟ୍ ହେଇଯିବ। ଷ୍ଟିଲ୍ କ୍ଲିଅର ହେବ ନାହିଁ। ଆପଣ ଜଏଣ୍ଟ ପ୍ରପର୍ଟି ଦିଗରେ କିଛି କାମ କରିବାକୁ ପଡ଼ିବ। ହେଲ୍ଥ ପ୍ରୋବ୍ଲେମ୍ କିଛି ପରିମାଣରେ ଭଲ ହେଇଯିବ। ଇନ୍ ଲଜ୍ଙ୍କ ଠାରୁ କିଛି ଗିଫ୍ଟ ମିଳିବ। କୌଣସି ଝଗଡ଼ା ଇସ୍ୟୁ ହେବାର ବି ସମ୍ଭାବନା ଅଛି ଆଉ ହେବ। ଯେଉଁମାନଙ୍କର କିଛି ଡିଭୋର୍ସ କିମ୍ବା ଲିଗାଲ ଡିସ୍ପ୍ୟୁଟ୍ ଥିଲା, ଆର ଏକ କ୍ଲିଅର କିଛି ମିଳିଯିବ। ବୃଷ ରାଶି, ଆପଣଙ୍କର ଯାତ୍ରା କରିବେ, ନୂଆ ବିଜନେସ୍ ହେବ, ଘର ବି ହେବ, ମ୍ୟାରେଜ୍ ମଧ୍ୟ ହେବ, ଆପଣଙ୍କୁ ଭଲ ଘର ବି ମିଳିବ, ଲୋକ ସମ୍ପର୍କ ବହୁତ ବଢ଼ିବ, ଫାଇନାନ୍ସିଆଲ ଚେଞ୍ଜ ହେବ ଆଉ ଭାଇ ଭଉଣୀଙ୍କ ସହିତ ବଢ଼ିଆ ରିଲେସନ୍ ଆସିବ, ଭାଇ ଭଉଣୀଙ୍କର କିଛି ଭଲ ବି ହେବ। ମିଥୁନ ରାଶି, ଲୋନ୍ କରିବେ, ରୋଗ ଅଛି, ଶତ୍ରୁ ପୀଡ଼ା ଅଛି, ଛୋଟ ଛୋଟ ପ୍ରୋବ୍ଲେମରେ ବହୁତ ଫସିଯିବେ, ଆକୁ ସଲ୍ଭ କରିବା ପାଇଁକି ଟ୍ରାଏ କରିବେ। ଜବ୍ର କିଛି ଚେଞ୍ଜ ହେବ ଆପଣଙ୍କର, ଆପଣଙ୍କ ସହିତ କିଛି ରିପିଟ୍ ମଧ୍ୟ ହେବ। କର୍କଟ ରାଶି, ଶିକ୍ଷାରେ ଉନ୍ନତି ହେବ, ଦୂର ଯାତ୍ରା କରିବେ, ସନ୍ତାନ ଲାଭ ହେବ, ଅର୍ଥ ତୀର୍ଥ ଯାତ୍ରା କରିବେ, ଅର୍ଥ ସମସ୍ୟା ମଧ୍ୟ ଦୂର ହେବ। ସିଂହ ରାଶି, ଆପଣ ଘର ଜାଗା କିଣିବେ, ନୂଆ ଗାଡ଼ି ମଧ୍ୟ କିଣିବେ। ମାଙ୍କ ଦେହ ଯଦି ଖରାପ ଥିଲା, ଆପଣ କେୟାର ନିଅନ୍ତୁ। କ୍ୟାରିୟର ପରିବର୍ତ୍ତନ ହେବ, ଜଣେ ଏକ ନିଜ ଶତ୍ରୁ ଦୂରେଇ ଯିବେ। କନ୍ୟା ରାଶି, ପ୍ରମୋସନ ହେବ, ଭାଇ ଭଉଣୀଙ୍କ ସହିତ ଭଲ ହେବ, ଗାଡ଼ି ଘର କିଣାକିଣି କରିପାରନ୍ତି। ସୁନାର ଲେଡ଼ିଜ୍ ମାନେ ବା ଝିଅମାନେ ସୁନା କାନର ସୁନ୍ଦର କାନଫୁଲ କିଣିବେ, ଫୋନ୍ ମଧ୍ୟ କିଣିବେ। ତୁଳା ରାଶି, ପାରିବାରିକ ଲାଇଫ୍ ଭଲ ରହିବ, ଅର୍ଥ ଭୂମି ସୁଖ ମିଳିବ। ଖାଦ୍ୟ ରିଲେଟେଡ଼ ଆପଣ କିଛି ଚେଞ୍ଜ କରିବେ, ନିଜର ଖାଦ୍ୟକୁ ଚେଞ୍ଜ କରିବେ। ଆପଣଙ୍କ ପାଇଁ କୌଣସି ଯାତ୍ରା ମଧ୍ୟ ହେବ। ବିଛା ରାଶି, ଜ୍ଞାନର ଗଭୀରତମକୁ ପ୍ରବେଶ କରିବେ, ଜ୍ଞାନ ଲାଭ ହେବ, ଦୂରଯାତ୍ରା କରିବେ, ମ୍ୟାରେଜ ରିଲେଟେଡ଼ କିଛି କାମ ହେବ, ନୂଆ ଶିକ୍ଷା ମିଳିବ, ନୂଆ କାମ ମିଳିବ, କିଛି ଆଡ଼ମିସନ୍ ମଧ୍ୟ କରିବେ ଆଉ ଭଲ ଫ୍ରେଣ୍ଡ ମଧ୍ୟ ମିଳିବେ, ଭଲ କାମ ମଧ୍ୟ କରିବେ। ଆପଣଙ୍କ ଲାଇଫର ଏକ ବହୁତ ବଡ଼ ଚେଞ୍ଜ ହେବ। ଧନୁ ରାଶି, ଆପଣ ଯାତ୍ରା କରିବେ, ଲସ୍ ବି ଅଛି, ଖର୍ଚ୍ଚ କରିବେ, ଅବଶ୍ୟ ଭଲ ଦିଗରେ ଖର୍ଚ୍ଚ କରିବେ। ଫରେନ୍ ଯିବାକୁ ଯେଉଁମାନେ ଚାହୁଁଛନ୍ତି ଟ୍ରାଏ ବି କରନ୍ତୁ, ଘରଠାରୁ ଦୂରେଇ ଯିବେ। ଏକ ଜବ୍ ଯିବ ଆଉ ଏକ ଜବ୍ ପାଇଁକି ଆପଣଙ୍କୁ ଲାଷ୍ଟ ମୋମେଣ୍ଟରେ ମିଳିବ, ଟିକେ ଡେରି ହେବ। ମକର ରାଶି, ବିଭିନ୍ନ ଦିଗରୁ ଲାଭ ପାଇବେ। ଏକ ପୁରୁଣା ବନ୍ଧୁ ଆପଣଙ୍କର ଆସିବେ, ଯାହା ଲସ୍ ହେଇଛି ଆପଣଙ୍କୁ ମିଳିଯିବ, ସଫଳତା ଆପଣଙ୍କୁ ମିଳିବ। କୁମ୍ଭ ରାଶି, କ୍ୟାରିୟର ଚେଞ୍ଜ ହେବ, କାର୍ଯ୍ୟର ଏକ ଦକ୍ଷତା ମିଳିବ, ଗାଡ଼ି କିଣିବେ, ଆପଣଙ୍କର ରୋଗ ବି ନାଶ ହେବ। ଲିଗାଲ ପ୍ରୋବ୍ଲେମକୁ ନେଇକି ଆପଣ କଷ୍ଟ ପାଉଥିଲେ, ଏଥିରୁ କିଛି ସମାଧାନ ବାଟ ମିଳିଯିବ। ମୀନ ରାଶି, ପ୍ଲେସ୍ ଚେଞ୍ଜ ହେବ, ଗାଡ଼ି କିଣିବେ, ନୂଆ ବନ୍ଧୁ ଆସିବେ, ବିଦ୍ୟା ଲାଭ ହେବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।